ରାଜ୍ୟରେ ତଳକୁ ତଳକୁ ଖସୁଛି କରୋନା ଗ୍ରାଫ। କମୁଛି ଦୈନିକ ସଂକ୍ରମଣ, ଖସୁଛି ପଜିଟିଭିଟି ରେଟ୍। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 5896 ଆକ୍ରାନ୍ତ। ଏହି ସମୟରେ 68,896 ଟେଷ୍ଟିଂ ହୋଇଛି। ପଜିଟିଭ ହାର ରହିଛି 8.55%। ଗତକାଲି 9.10% ଥିଲା ପଜିଟିଭିଟି। ମେ 5 ତାରିଖରେ ଲକଡାଉନ ବେଳେ ରାଜ୍ୟରେ ପଜିଟିଭ ହାର ଥିଲା 21.77%। ମାସକରେ ଦୁଇ ଅଙ୍କ ତଳକୁ ଖସିଛି। ଏହି ଟ୍ରେଣ୍ଡ ଜାରି ରହିଲେ 16 ତାରିଖ ବେଳକୁ ପଜିଟିଭିଟି 5% ତଳକୁ ଖସିପାରେ।
ଆମର ପଜିଟିଭ ହାର କମୁଛି 0.5 ଟୁ 1 ଭିତରେ। ଯଦି ଏଇଭଳିଆ ହାର ଆମ କମେ, ଆମେ 7-8 ଦିନ ପରେ ଗୋଟେ, ମୁଁ ଯେମିତି କାଲି କହିଥିଲି, ଏକ୍ସେପ୍ଟେବୁଲ୍ ପଜିଟିଭିଟି ରେଟ୍, ରୋଗ ରହିବ, ପଜିଟିଭ୍ ତ ଲୋକ ବାହାରିବେ, କିନ୍ତୁ ଏକ୍ସେପ୍ଟେବୁଲ୍ ପଜିଟିଭ୍ ରେଟ୍ ଯେଉଁଟା ଇପିଡେମିଓଲୋଜିକାଲ ଅଛି, ସେଥିରେ ଆମେ ପହଞ୍ଚିବାର ସମ୍ଭାବନା ବହୁତ ବେଶୀ। ଏକ୍ସେପ୍ଟେବୁଲ୍ 5% ତଳକୁ ଆସିବା କଥା।
ଓଡ଼ିଶା କରୋନା ଗ୍ରାଫ ଦର୍ଶାଉଛି ବିଭିନ୍ନ ଜିଲ୍ଲାର ନିମ୍ନଗାମୀ ପଜିଟିଭ ହାର। 12 ଜିଲ୍ଲାରେ 0ରୁ 4% ଭିତରେ ରହିଛି ପଜିଟିଭିଟି। ଦୁଇଟି ଜିଲ୍ଲାରେ 5ରୁ 7.5% ଓ ବାକି 16 ଜିଲ୍ଲାରେ ପଜିଟିଭିଟି 7.5%ରୁ ଅଧିକ ରହିଛି। କରୋନା ମୁକାବିଲାରେ ଆଶ୍ୱସ୍ତିକର ଖବର ଦେଇଛି ପଶ୍ଚିମ ଓଡ଼ିଶା। ସେଠାକାର ସବୁ ଜିଲ୍ଲାରେ ପଜିଟିଭ ହାର 5% ତଳେ ରହିଛି। ଯାଜପୁରରେ ସର୍ବାଧିକ 22.2% ଓ ଦେବଗଡ଼ରେ ସର୍ବନିମ୍ନ 1.6% ରହିଛି ପଜିଟିଭ ହାର। ସାତଟି ଜିଲ୍ଲା ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ନବରଙ୍ଗପୁରରେ ପଜିଟିଭିଟି 12%ରୁ ଅଧିକ ରହିଛି। ଏହି ଜିଲ୍ଲାଗୁଡ଼ିକରେ 26,445 ଆକ୍ଟିଭ କେସ୍ ରହିଛି, ଯାହାକି ମୋଟ ଆକ୍ଟିଭ କେସ୍ର 35%। ତେଣୁ କରୋନା ମୁକାବିଲାରେ ଏବେ ବିଭିନ୍ନ ଜିଲ୍ଲା ପାଇଁ ଭିନ୍ନ ଭିନ୍ନ ଚ୍ୟାଲେଞ୍ଜ ରହିବ। ରାଜ୍ୟରେ ବର୍ତ୍ତମାନ 63% ଆଇସିୟୁ ଓ 62% ଭେଣ୍ଟିଲେଟର ଫିଲ୍ଅପ୍ ଅଛି। ଜେନେରାଲ ବେଡ୍ ଖାଲି ଅଛି। ଆଗକୁ ବେଡ୍ ଚାପ ଅଧିକ କମିବ।
ବର୍ତ୍ତମାନ ଆଜି ଦେଖିବେ 62% ବୋଧେ ଅଛନ୍ତି ଆଇସିୟୁରେ, 63% ଆଇସିୟୁରେ, ଆରାଉଣ୍ଡ 62% ଅଛନ୍ତି ଆପଣଙ୍କର ଭେଣ୍ଟିଲେଟରରେ ଅଛନ୍ତି, କିନ୍ତୁ ଜେନେରାଲ ବେଡ଼୍ ଆମର ଖାଲି ଅଛି। ତେଣୁ ବେସ୍ ଲାଇନ୍ ଇନଫେକ୍ସନ୍ କମୁଛି। ଯିଏ ଆଗରୁ ଇନଫେକ୍ଟେଡ୍ ହେଇକିରି ଅଛନ୍ତି, ସେଇମାନଙ୍କର କମ୍ପ୍ଲିକେସନରେ ସେମାନେ ଅଛନ୍ତି।
ସଂକ୍ରମଣ କମୁଥିବାରୁ କରୋନା ମାନଚିତ୍ରରେ ବଦଳୁଛି ଓଡ଼ିଶାର ରଙ୍ଗ। 11ଟି ଜିଲ୍ଲା ରେଡ୍ ଜୋନ୍ରେ ଅଛି, ଗ୍ରୀନ୍ ଜୋନ୍ରେ 9 ଓ ୟେଲୋ ଜୋନ୍ରେ ଅଛି 10 ଜିଲ୍ଲା। ସଂକ୍ରମଣ କମୁଥିଲେ ବି ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରେକର୍ଡ 45 ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। ମୋଟ ମୃତ୍ୟୁ ସଂଖ୍ୟା 3080କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶ ଓ ବିହାରରେ ପଜିଟିଭିଟି ରେଟ୍ କମିବା ପରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ରଜ ପରେ ଓଡ଼ିଶା କରିପାରେ ଅନଲକ୍। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱର ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।